ନମସ୍କାର ଦୋସ୍ତ, ଚାଲନ୍ତୁ ଆରମ୍ଭ କରିବା ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବର ମାତ୍ର 10 ମିନିଟ୍ରେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡରେ ବଜ୍ରପାତରେ ଦୁଇ ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଲେ ରାକ୍ଷୀ ମହାନ୍ତି ଏବଂ ମନୋଜ ମହାନ୍ତି। ରାଇରଙ୍ଗପୁର ବ୍ଲକ ରାଖାସାହି ଗ୍ରାମର ରାକ୍ଷୀଗଡ଼ିଙ୍ଗା ଗ୍ରାମରେ ଥିବା ଚାଷ ବିଲରେ ଧାନ ରୋଉଥିବା ବେଳେ ବଜ୍ରପାତ ହୋଇଥିଲା ଏବଂ ସେ ଟଳି ପଡ଼ିଥିଲେ। ସେହିପରି ନେଉତି ଗ୍ରାମର ମନୋଜ ନିଜ ବିଲରେ ଚାଷ କାମ କରୁଥିବା ବେଳେ ବଜ୍ରପାତ ହେବାରୁ ସେ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଯାତ୍ରା ତୁଳସୀ ଗଣନାଟ୍ୟ ମଞ୍ଚରେ ଜଣେ କଳାକାର ସାପକୁ ଧରି ଅଭିନୟ କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଅଭିନେତା ସାଇ ସାପକୁ ହାତରେ ଗୁଡ଼ାଇ ସଂଳାପ କହିବା ସହିତ ଅନ୍ୟ ଅଭିନେତାଙ୍କୁ ସାପ ଧରିବା ପାଇଁ କହୁଛନ୍ତି। ତେବେ ଯାଜପୁରରେ ଚାଲିଥିବା ନାଣ୍ଡୁବାବୁଙ୍କ ଯାତ୍ରାର ଫାଇନାଲ ରିହର୍ସାଲରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଖବର ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ସାପଟି କେଉଁଠୁ ଆସିଲା ସେ ନେଇ ତଦନ୍ତ ଚାଲିଛି। ଜଗଦୀପ ଧନଖଡ଼ଙ୍କ ଏକମାତ୍ର ପୁଅ ଦୀପଙ୍କର 1994ରେ 14 ବର୍ଷ ବୟସରେ ବ୍ରେନ୍ ହାମରେଜ୍ କାରଣରୁ ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁ ପରେ ଧନଖଡ଼ ଏବଂ ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲା ଏବଂ ଅନେକ ଥର ସେ ମିଡିଆ ସାମ୍ନାରେ ପୁଅକୁ ମନେ ପକାଇ କାନ୍ଦିବାର ମଧ୍ୟ ଦେଖାଯାଇଛି। ସୂଚନା ଅନୁସାରେ, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଧନଖଡ଼ ସୋମବାର ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ତେବେ ତାଙ୍କର ଏଭଳି ଇସ୍ତଫା ଦେବାକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି। ଚୀନର ସାନକ୍ସି ଅଞ୍ଚଳରେ ଏକ କୋର୍ଟ କହିଛନ୍ତି ଯେ ଅଭିନେତା ଝାଙ୍ଗ ୟାଙ୍ଗ 16 ବର୍ଷୀୟା ଗର୍ଲଫ୍ରେଣ୍ଡଙ୍କୁ ହତ୍ୟା କରିବା ଅଭିଯୋଗରେ ଫାୟାରିଂ ସ୍କ୍ୱାଡ ଦ୍ୱାରା 2024ରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଝାଙ୍ଗ 2022ରେ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଥିବା ତାଙ୍କ ଗର୍ଲଫ୍ରେଣ୍ଡଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ରିପୋର୍ଟ ମୁତାବକ, ଚୀନରେ କୌଣସି ଅଭିନେତାଙ୍କୁ ମୃତ୍ୟୁଦଣ୍ଡ ଦେବାର ଏହା ପ୍ରଥମ ମାମଲା ହୋଇଛି। ହତ୍ୟା କରିବା ପରେ ଝାଙ୍ଗ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାଙ୍କୁ ନେଇ ଆସିଥିବା ଅଭାବନୀୟ ଘଟଣା ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ମହିଳାଙ୍କ ପାଇଁ ଉଭୟ ସହର ଏବଂ ଗାଁର ରାସ୍ତା ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି। ସ୍ପଷ୍ଟ ଦିବାଲୋକରେ ମହିଳାଙ୍କ ବିରୋଧରେ ହିଂସା କରାଯାଉଛି। ସେହିପରି ବିଜେଡି ମା ଏବଂ ଭଉଣୀଙ୍କ ସୁରକ୍ଷା ପାଇଁ ସ୍ୱର ଉଠାଇବା ଜାରି ରଖିବ ବୋଲି ନବୀନ ଏହି ପୋଷ୍ଟରେ ଉଲ୍ଲେଖ ରଖିଛନ୍ତି। ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରଦେଶରେ ଟ୍ୟାଙ୍କ ଜିଲ୍ଲାର ଆଜି ଏକ ମୋର୍ଟାର ବିସ୍ଫୋରଣରେ ମଦ୍ରାସା ଯାଉଥିବା ଦୁଇ ଜଣ ପିଲାଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ମୃତକ ଆରାଫାତ ଏବଂ ଆମିରଙ୍କ ବୟସ ପ୍ରାୟ 6ରୁ 7 ବର୍ଷ ହେବ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ବିସ୍ଫୋରଣ ହେବା ସମୟରେ ଦୁଇ ଜଣ ପିଲା ମଦ୍ରାସାରେ ଥିବା ମୌଲାନାଙ୍କ ପାଇଁ ଚା ନେଇ ଯାଉଥିଲେ। ରାଜସ୍ଥାନର ଉଦୟପୁରସ୍ଥିତ ଏକ ହୋଟେଲ ଗାର୍ଡେନରୁ ମା ନାଗୁଣୀ ସହ 18 ନାଗଛୁଆ ସାପ ଉଦ୍ଧାର ହୋଇଛି। ସାମ୍ନାକୁ ଆସିଥିବା ଭିଡିଓରେ ହୋଟେଲ ଗାର୍ଡେନର ଏକାଧିକ ନାଗଛୁଆ ରାଗରେ ଫଣା ଟେକି ଫଁ ଫଁ ଗର୍ଜନ କରୁଥିବା ଦେଖିବାକୁ ମିଳିଛି। ସାପ ଧରାଳି କହିଛନ୍ତି, ନାଗୁଣୀ ଛୁଆ ଦେବା ପରେ ତାର ଛୁଆକୁ ଖାଇ ଦେଇଥାଏ। ହେଲେ ଏଠି ନାଗୁଣୀ ତାର 18 ଛୁଆକୁ ସୁରକ୍ଷିତ ଭାବେ ରଖିଛି, ଯାହା ଆମକୁ ଆଶ୍ଚର୍ଯ୍ୟ କରୁଛି। ବଲାଙ୍ଗୀରରେ ଗାଡ଼ି ମାଲିକାଣଙ୍କ ସହ ଅନ୍ତରଙ୍ଗ ଫଟୋ ପୋଷ୍ଟ କରି ଡ୍ରାଇଭର ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ ଟିଙ୍କୁ ସେଠ ହୋଇଥିବା ବେଳେ କରେଲଧୁଆ ରେଳ ଲାଇନ କଡ଼ରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ଟିଙ୍କୁ ଏକ ମେଡିସିନ ଦୋକାନ ମାଲିକଙ୍କ ଗାଡ଼ି ଚଲାଉଥିବା ବେଳେ କୌଣସି କାରଣରୁ ତାଙ୍କୁ କାମରୁ ବାହାର କରି ଦିଆଯାଇଥିଲା। ମୃତ୍ୟୁ ପୂର୍ବରୁ ଟିଙ୍କୁ ଗାଡ଼ି ମାଲିକଙ୍କ ସ୍ତ୍ରୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କୋଟିଆରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବସ ସେବା ଆରମ୍ଭ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହାସହ ସେ କହିଛନ୍ତି ଯେ ନିର୍ବାଚନ ସମୟରେ କୋଟିଆ ଉପରେ ଆନ୍ଧ୍ରର ଆଖି ରହୁଛି। ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। କୋଟିଆର ସମନ୍ୱିତ ବିକାଶ ସରକାରଙ୍କ ଲକ୍ଷ୍ୟ। ସେହିପରି ସେଠାକାର ଏକ ପାହାଡ଼କୁ ସୁନା ପାହାଡ଼ ବୋଲି କୁହାଯାଏ। ତାକୁ ଚିହ୍ନଟ କରାଯାଇ ତାର ସଦୁପଯୋଗ କରିବା ପାଇଁ ଖଣି ବିଭାଗ ପଦକ୍ଷେପ ନେଉଛି ବୋଲି ସେ ଦର୍ଶାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପତ୍ର ସ୍ୱୀକାର କରିଥିବା ନେଇ ସୂଚନା ମିଳିଛି। ସୋମବାର ଦିନ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ସହ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କୃତଜ୍ଞତା ପ୍ରକାଶ କରିଥିଲେ। ସୂଚନା ଅନୁସାରେ, ଜଗଦୀପ ଧନଖଡ଼ 2022 ମସିହା ଅଗଷ୍ଟ 11 ତାରିଖରେ ଉପରାଷ୍ଟ୍ରପତି ହୋଇଥିବା ବେଳେ ତାଙ୍କର କାର୍ଯ୍ୟକାଳ 2027 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଥିଲା। 1985 ମସିହା ଶିଳ୍ପପତି ମୁକେଶ ଆମ୍ବାନୀ ଏବଂ ନୀତା ଆମ୍ବାନୀଙ୍କ ବିବାହ ବେଳର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଫଟୋଗୁଡ଼ିକ ରିଲାଏନ୍ସ ଫାଉଣ୍ଡେସନର ପାରମ୍ପରିକ ହସ୍ତଶିଳ୍ପ ସଂରକ୍ଷଣକୁ ପ୍ରକଳ୍ପ ସ୍ୱଦେଶ ଦ୍ୱାରା ସେୟାର କରାଯାଇଛି। ନିକଟରେ ନୀତା ଆମ୍ବାନୀ ନିଜ ବିବାହରେ ପିନ୍ଧିଥିବା ସୁନା ଅଳଙ୍କାରକୁ ପୁଣି ଥରେ ଏକ କାର୍ଯ୍ୟକ୍ରମରେ ପିନ୍ଧିବାର ଦେଖିବାକୁ ମିଳିଛି। ସ୍ୱଦେଶ ପକ୍ଷରୁ ମୁମ୍ବାଇରେ ନୂତନ ଷ୍ଟୋର ଖୋଲିବା ପୂର୍ବରୁ ପରିବାର ସହ ନୀତା ଆମ୍ବାନୀ ପୂଜାର୍ଚ୍ଚନା କରିଥିଲେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ରାଷ୍ଟ୍ରପତି ପଦ ପାଇଁ ଡିବେଟ୍ ପୂର୍ବରୁ ତାଙ୍କ ବାପା ନିଦ ବଟିକା ଖାଇଥିଲେ। ହଣ୍ଟରଙ୍କ କହିବା ମୁତାବକ, ସେତେବେଳେ ବାଇଡେନ ଖୁବ୍ କ୍ଳାନ୍ତ ଥିଲେ। ଡିବେଟ୍କୁ ନେଇ ହଣ୍ଟର କହିଛନ୍ତି, ଯେତେବେଳେ ମୁଁ ବାପାଙ୍କ ମଞ୍ଚରେ ପହଞ୍ଚିଥିଲି, ଏମିତି ଲାଗୁଥିଲା ଯେମିତି ହେଡଲାଇଟ୍ ସାମ୍ନାରେ ହରିଣ ଠିଆ ହୋଇଛି। ଏନେଇ ବାଇଡେନଙ୍କ କାର୍ଯ୍ୟାଳୟ ପ୍ରତିକ୍ରିୟା ରଖିନି।
ସରକାର ନକଲି ଚାଷୀଙ୍କୁ ଚିହ୍ନଟ କରିବେ। ଏଥିପାଇଁ ଚାଷୀମାନଙ୍କର ଇ-କେୱାଇସି ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେ କହିଛନ୍ତି ଯେ ଇ-କେୱାଇସି ପ୍ରକ୍ରିୟାରେ ଚାଷୀଙ୍କର ଫିଙ୍ଗରପ୍ରିଣ୍ଟ ଏବଂ ଆଖି ସ୍କାନ କରାଯିବ। ଏହାଦ୍ୱାରା ଅସଲି ଚାଷୀଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ନକଲି ଚାଷୀମାନେ ସୁବିଧାରୁ ବଞ୍ଚିତ ହେବେ। ଫଳରେ ସରକାରୀ ଅନୁଦାନ ଏବଂ ସମର୍ଥନ କେବଳ ଅସଲି ଚାଷୀଙ୍କ ପାଇଁ ସୁନିଶ୍ଚିତ ହେବ ବୋଲି ସେ କହିଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ନାକାଗୁଡ଼ି ପଞ୍ଚାୟତ ବାଲିମେଳା ଜଳଭଣ୍ଡାରରେ ଡାଇକ୍ 3 ଡ୍ୟାମର ଆରପାରିରେ ଥିବା ତାଲାପଦର ଗ୍ରାମକୁ ଗତ ଶୁକ୍ରବାର 4 ଜଣ ବ୍ୟକ୍ତି ଯାଉଥିବା ବେଳେ ହଠାତ୍ ବର୍ଷା ପବନ ଆସିବା ଫଳରେ ଭାରସାମ୍ୟ ହରାଇ ଡଙ୍ଗାଟି ନଦୀ ମଝିରେ ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା 4 ଜଣଙ୍କ ମଧ୍ୟରୁ 3 ଜଣ ସ୍ଥାନୀୟ ଲୋକଙ୍କ ସହାୟତାରେ କୂଳକୁ ଫେରିଥିବା ବେଳେ ରାମଚନ୍ଦ୍ର ପାଙ୍କି ନିଖୋଜ ହୋଇଯାଇଥିଲେ। ତେବେ ତାଙ୍କ ମୃତଦେହ ମିଳିଥିବା ଜଣାପଡ଼ିଛି। ମଣିପୁରର ଇମ୍ଫାଲର ନିର୍ମାଣ କାର୍ଯ୍ୟ ପାଇଁ ଖୋଳିବା ସମୟରେ ଶ୍ରମିକମାନେ ଭୂମିରୁ 4 ଫୁଟ ତଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ରର ବିଶେଷ ପାଇଥିବା ନେଇ ଅଧିକାରୀମାନେ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ବହୁ ସଂଖ୍ୟକ ଖାଲି ଡବା, ପାଣି ବୋତଲ, ଗୋଟିଏ ଗ୍ରେନେଡ୍, କୋଦାଳ ଏବଂ ଜଙ୍କ ଲଗା ଟିଣ ଡବା ଏବଂ ଏସବୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଅଞ୍ଚଳ ନିକଟସ୍ଥ କାଞ୍ଚିପୁର ପାହାଡ଼ରେ ମିତ୍ର ବାହିନୀର ଏକ ଶିବିର ଥିଲା। ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତ୍ରୀ ଶ୍ୱେତା ମେନନ ଫିଲ୍ମ କଲିଂ ୱାନ୍ସର ଏକ ଦୃଶ୍ୟ ପାଇଁ 3 କୋଟି କ୍ୟାମେରା ମଝିରେ ତାଙ୍କ ଲାଇଭ୍ ପ୍ରସବର ଦୃଶ୍ୟ ସୁଟ୍ କରାଇଥିଲେ। ସେ ସମୟରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ତେବେ ଏହାକୁ ନେଇ ତାଙ୍କ ଉପରେ ଅଭିଯୋଗ ଲାଗିଥିଲା ଯେ ସେ ଟଙ୍କା ପାଇଁ ଏଭଳି କରିଥିଲେ। ଶ୍ୱେତା 1994 ମସିହାରେ ସୁସ୍ମିତା ସେନ ଏବଂ ଐଶ୍ୱର୍ଯ୍ୟା ରାୟ ସହ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମଧ୍ୟପ୍ରଦେଶର ଇନ୍ଦୋରରେ ବିଜେପି ନେତା ଦେବେନ୍ଦ୍ର ଇରାନୀ ରବିବାର ନିଜ ମାଙ୍କ ଅସ୍ଥି ଗଙ୍ଗାରେ ବିସର୍ଜନ ପାଇଁ ହରିଦ୍ୱାର ନେବା ବେଳେ ଟ୍ରେନ୍ ଭିତରେ ଜଣେ ଲୁଟେରା ଅସ୍ଥି କଳସ ଚୋରାଇ ନେଇ ପଳାଇଥିଲା। ପରେ ସେ ଦୌଡ଼ି ଦୌଡ଼ି ଲୁଟେରାକୁ କାବୁ କରିଥିଲେ। ଏନେଇ ଦେବେନ୍ଦ୍ର କହିଛନ୍ତି, ଯଦି ମାଙ୍କ ଅସ୍ଥି ଚୋରି ହୋଇଯାଇଥାନ୍ତା, ତେବେ ମୁଁ ମାଙ୍କୁ କ'ଣ ଜବାବ ଦେଉଥାନ୍ତି? ଲୁଟେରା ଯାତ୍ରୀମାନଙ୍କ ପର୍ସ ମଧ୍ୟ ଚୋରି କରିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ଆଇଆଇଟି ଖଡ଼ଗପୁରରେ ସୋମବାର ରାତିରେ ଡିନର ପରେ ଔଷଧ ଖାଇବା ସମୟରେ ଗଳାରେ ଟ୍ୟାବଲେଟ୍ ଫସିଯିବା କାରଣରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷର ଛାତ୍ରଙ୍କ ମୃତ୍ୟୁ ହୋଇଛି। ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ଛାତ୍ରଙ୍କୁ ତାଙ୍କ ସାଙ୍ଗମାନଙ୍କ ଦ୍ୱାରା ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଥିଲା। ତେବେ ଯାଞ୍ଚ ବେଳେ ତାଙ୍କ ପଲ୍ସ ଚାଲୁନଥିବା ଦେଖାଯାଇଥିଲା। ପରେ ଡାକ୍ତର ସିପିଆର୍ ଦେଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ନ ଆସିବା ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଲଖନପୁର ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଭିକମପାଲି ଶାଖାରୁ ଲୁଟ୍ କରି ଫେରାର ହେଉଥିବା ଦୁର୍ବୃତ୍ତଙ୍କ ସିସିଟିଭି ଫୁଟେଜ୍ ଭାଇରାଲ ହୋଇଛି। ଏହି ଫୁଟେଜରେ 3 ଜଣ ବ୍ୟକ୍ତି ମୁଖା ପିନ୍ଧି ଜାତୀୟ ରାଜପଥ 39 ଦେଇ ଭିକମପାଲି ଛତିଶଗଡ଼ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, 3 ଜଣ ଦୁର୍ବୃତ୍ତ ଉକ୍ତ ବ୍ୟାଙ୍କରୁ 74,000ରୁ ଅଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ପାଟବୋହଲି ଗ୍ରାମର ନୀଳମଣି ନାୟକ ଗ୍ରାମ ନିକଟସ୍ଥ ପଡ଼ିଆକୁ ଗାଈ ଚରାଇବାକୁ ଯାଇଥିଲେ। ତେବେ ଏହି ସମୟରେ ପଡ଼ିଆରେ ଥିବା ଲୁହା ଇଲେକ୍ଟ୍ରିକ୍ ପୋଲ୍ ଚାର୍ଜ ହୋଇଯାଇଥିବା ବେଳେ ଉକ୍ତ ପୋଲ୍ ସଂସ୍ପର୍ଶରେ ଗାଈ ଚରାଳି ଜଣକ ଆସିଥିଲେ। ଯାହାପରେ ତାଙ୍କ ଶରୀରର ଅଧାଂଶ ପୋଡ଼ି ଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫ୍ ଏବଂ ନିତ୍ୟାନନ୍ଦ ନାୟକଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଚଢ଼ାଉ ବେଳେ ନିତ୍ୟାନନ୍ଦଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଥିଲେ। କେନ୍ଦୁପତ୍ର ବାବୁ ନିଜ ଏବଂ ପରିବାର ଲୋକଙ୍କ ନାଁରେ 115ଟି ପ୍ଲଟ୍ ରଖିଛନ୍ତି। ଏଥିସହ ଅନୁଗୁଳରେ ଚାରୋଟି ମହଲା କୋଠା, 50 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, 200 ଗ୍ରାମ ସୁନା, ରିଭଲଭର ଏବଂ ନଗଦ 10ରୁ 25 ଲକ୍ଷ ଟଙ୍କା ଜବତ ହୋଇଛି। ଖୁବ୍ ଶୀଘ୍ର ରାଜ୍ୟରେ 22ଟି ଖଣି ନିଲାମ ହେବା ନେଇ ମନ୍ତ୍ରୀ ବିଭୂତି ଜେନା ମଙ୍ଗଳବାର ଘୋଷଣା କରିଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ଦୀର୍ଘଦିନ ଧରି ଖଣି ଖନନ କରୁଥିଲେ। ନୂଆ ସରକାର ଆସିବା ପରେ ବର୍ଷକ ମଧ୍ୟରେ ଆଠଟି ଖଣି ଅକ୍ସନ କରିଛନ୍ତି। ଖୁବ୍ ଶୀଘ୍ର ଆହୁରି 22ଟି ଖଣି ନିଲାମ ହେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖଣି ନିଲାମ ଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବା ସହ ଶିଳ୍ପ ଆସିବା ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ବ୍ରିଟେନର 158 ବର୍ଷ ପୁରୁଣା ଟ୍ରାନ୍ସପୋର୍ଟ କମ୍ପାନୀ କେଏନପି ଲଜିଷ୍ଟିକ୍ସର ଜଣେ କର୍ମଚାରୀଙ୍କ ଦୁର୍ବଳ ପାସୱାର୍ଡ ଯୋଗୁଁ ହ୍ୟାକର୍ସ କମ୍ପାନୀର କମ୍ପ୍ୟୁଟର ସିଷ୍ଟମକୁ ହ୍ୟାକ୍ କରି ଡାଟା ଚୋରାଇ ନେଇଛନ୍ତି। କମ୍ପାନୀ କହିଛି ଯେ ହ୍ୟାକରଙ୍କ ଦାବି ମୁତାବକ ଟଙ୍କା ଦେବା ସମ୍ଭବ ନଥିବାରୁ କମ୍ପାନୀକୁ ବନ୍ଦ କରିବାକୁ ପଡ଼ିଛି। ଫଳରେ କମ୍ପାନୀରେ କାର୍ଯ୍ୟରତ 700 ଜଣ କର୍ମଚାରୀଙ୍କ ଚାକିରି ଚାଲିଯାଇଛି। କମ୍ପାନୀର ସାଇବର ବୀମା ଥିବା ସତ୍ତ୍ୱେ ମଧ୍ୟ ଡାଟା ଫେରାଇ ଆଣିପାରିନଥିଲେ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଅଚାନକ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ରଖିଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଶ୍ରୀ ଜଗଦୀପ ଧନଖଡ଼ଙ୍କୁ ଭାରତର ଉପରାଷ୍ଟ୍ରପତି ସହ ଅନେକ ଭୂମିକାରେ ଦେଶ ସେବା କରିବା ପାଇଁ ସୁଯୋଗ ମିଳିଛି। ମୁଁ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କାମନା କରୁଛି। ଗତକାଲି ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ରାଷ୍ଟ୍ରପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଥିବା ବେଳେ ଏଭଳି ଅଚାନକ ଇସ୍ତଫାକୁ ନେଇ ବିରୋଧ ପ୍ରଶ୍ନଚିହ୍ନ ଉଠାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବିଷ୍ଣୁପୁର ଗାଁରେ ପୁଅର ମାଡ଼ରେ ମାଆର ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ପୁଅକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ମନୋଜ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା।
ଝଗଡ଼ା ବଢ଼ିବାରୁ ମନୋଜଙ୍କ 70 ବର୍ଷୀୟ ବୁଢ଼ୀ ମା ଶାନ୍ତିଲତା ପୁଅକୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମନୋଜ ତାଙ୍କ ମାଆଙ୍କୁ ମାଡ଼ ମାରିବାରୁ ଘଟଣାସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିଲା। ମୁମ୍ବାଇର ବିରାର ପଶ୍ଚିମରେ ବ୍ଲିଙ୍କିଟ୍ର ଜଣେ ଡେଲିଭରି ଏଜେଣ୍ଟ ଆପାର୍ଟମେଣ୍ଟର ଲିଫ୍ଟରେ ପରିସ୍ରା କରିବା ଘଟଣାକୁ ସାମ୍ନାକୁ ଆସିଛି। ଲିଫ୍ଟରୁ ଦୁର୍ଗନ୍ଧ ଆସିବା ପରେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ଡେଲିଭରି ଏଜେଣ୍ଟ ଜଣକ ପରିସ୍ରା କରୁଥିବାର ଦେଖାଦେଇଥିଲା। ପରେ ବିଲ୍ଡିଂରେ ଲୋକମାନେ ବ୍ଲିଙ୍କିଟ୍ କାର୍ଯ୍ୟାଳୟକୁ ଯାଇ ଅଭିଯୁକ୍ତ ଡେଲିଭରି ବୟଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଯାଞ୍ଚ କରୁଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କାଉଡ଼ିଆ ଯାତ୍ରା ସମୟରେ ଏକ ମୁଭିଂ ଷ୍ଟେଜ୍ ଉପରେ ଦୁଇ ଜଣ ଯୁବତୀ ଅଶ୍ଳୀଳ ଡ୍ୟାନ୍ସ କରିବାର ଦେଖିବାକୁ ମିଳିଛି। ଭିଡିଓରେ ବହୁ ସଂଖ୍ୟାରେ କାଉଡ଼ିଆ ଯାତ୍ରୀ ମଧ୍ୟ ରହିଛନ୍ତି। ତେବେ ଭିଡିଓଟି କେଉଁ ଅଞ୍ଚଳର, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏହାକୁ ନେଇ ଅନେକ ୟୁଜର୍ସ ଆପତ୍ତି ଉଠାଇଛନ୍ତି। ଏଭଳି କାର୍ଯ୍ୟ ଧର୍ମୀୟ ଭାବନା ଏବଂ ସନାତନ ସଂସ୍କୃତି ପ୍ରତି ଅପମାନ ବୋଲି ଅନେକ ମତ ଦେଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ତିନି ଜଣ ଗୁରୁତର ହୋଇଛନ୍ତି ଏବଂ 15 ଜଣ ଆହତ ହୋଇଛନ୍ତି। ବସ୍ଟି ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣା ପରେ ଯାତ୍ରୀମାନଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ବସ୍ରେ ପ୍ରାୟ 60ରୁ ଅଧିକ ଯାତ୍ରୀ ଥିବା ନେଇ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଞ୍ଚଳରେ ଝରଣାରେ ଗାଧୋଇବାକୁ ଯାଇଥିବା ବେଳେ ଜଣେ 12 ବର୍ଷୀୟ ନାବାଳିକାଙ୍କୁ ଏକୁଟିଆ ପାଇ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ପୀଡ଼ିତା ନାବାଳିକାଙ୍କ ପରିବାର ପକ୍ଷରୁ ଆମପାଣି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ଆଠମଲ୍ଲିକ କିଶୋରନଗର ଟ୍ରିପଲ ମର୍ଡର ଘଟଣାରେ ଫାଶୀ ଦଣ୍ଡାଦେଶ ପାଇଥିବା ଦୁଇ ଜଣଙ୍କୁ ହାଇକୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତଳ କୋର୍ଟରେ ଫାଶୀ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ଅଭିଯୋଗକାରୀ ହାଇକୋର୍ଟ ଯାଇଥିବା ବେଳେ ପ୍ରମାଣ ଅଭାବରୁ ସେମାନେ ଖଲାସ ହୋଇଛନ୍ତି। 2017 ମସିହାରେ ବାପା ଏବଂ ପୁଅଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା ବେଳେ ମାଆଙ୍କୁ ତାଙ୍କ ଘରେ ହତ୍ୟା କରାଯାଇଥିଲା। 2024 ମସିହା ସେପ୍ଟେମ୍ବର 27ରେ ଆଠମଲ୍ଲିକ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଫାଶୀ ରାୟ ଶୁଣାଇଥିଲେ। ପୁରୀ କଣ୍ଠପୁର ଅଞ୍ଚଳରେ ମନ୍ଦିର ଦର୍ଶନ ସାରି ଫେରିବା ବେଳେ ତିନି ଭଉଣୀଙ୍କ ସହ ଛଅ ଜଣ ଦୁର୍ବୃତ୍ତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଯୁବକମାନେ ଅନ୍ଧାର ଦେଖି ତିନି ଭଉଣୀଙ୍କ ଓଢ଼ଣୀ ଟାଣିବା ସହ ମୋବାଇଲ ଛଡ଼ାଇ କମେଣ୍ଟ ମାରିଥିଲେ। ପରେ ସେମାନେ ଘରକୁ ଫୋନ୍ କରିବା ପରେ ପରିବାର ଲୋକେ ପହଞ୍ଚିଥିଲେ। ଘଟଣାସ୍ଥଳରୁ ଛଅ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ କିଛି ସମୟ ପରେ ଦୁଇ ଦୁର୍ବୃତ୍ତ ଫେରି ଆସିବା ବେଳେ ପରିବାର ଲୋକେ କାବୁ କରି ପୋଲିସରେ ଜିମା ଦେଇଥିଲେ। ମାଲକାନଗିରିରେ ସାଙ୍ଗର ଜନ୍ମଦିନ ପାର୍ଟିରୁ ଫେରିଲା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଜଣେ ଟ୍ରକ୍ ଚାଳକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନା ଅନୁସାରେ, ନାବାଳିକ ଜଣକ ସାଙ୍ଗଙ୍କ ଜନ୍ମଦିନ ପାଳନ କରିବାକୁ ଯାଇ ଆଉ ଘରକୁ ଫେରିନଥିବା ବେଳେ ପରିବାର ଲୋକେ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ବିଳମ୍ବିତ ରାତିରେ ଟ୍ରକ୍ ଚାଳକ ଏବଂ ନାବାଳିକାଙ୍କୁ ସନ୍ଦେହଜନକ ସ୍ଥିତିରେ ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ।